ମୋର ଗୋଟେ କ୍ୱେଶ୍ଚିନ୍ ରହିବ ଏଇଠି। ଗୋଟେ ଥର ଗୋଟେ ମାର ଛୋଟ ଛୋଟ ଛୁଆ ଅଛନ୍ତି ଆଉ ସେ ମା ମରିଗଲା। ତ ସେଇ ମାଟା ଯେଉଁ ଆତ୍ମା ହବ, ସେ ତ ବହୁତ ଲଙ୍ଗର ପିରିୟଡ଼ ଯାକେ ସେମିତି ଭଟକୁଥିବ, ବୁଲୁଥିବ, କାରଣ ତା ଛୁଆ ଛୋଟ ଛୋଟ ଅଛନ୍ତି।
ନାଇଁ।
ତାଙ୍କୁ ଛାଡ଼ିକି ଯିବା, ସେ ଜିନିଷଟାକୁ ରିଅଲାଇଜ୍ କରିବା କି ଏବେ ଠିକ୍ ଅଛି, ଫୁଡ୍, ସେକ୍ସ, ଇଗୋ କଥା ବୁଝି ହେଉଛି। ଏଠି ଆଉ ଗୋଟେ ଜିନିଷ କି ଇମୋସନ୍, କି ଗୋଟେ ମା ସେ କେମିତି ଛାଡ଼ିଦେବ କି ଆରେ ମୋ ଛୁଆକୁ କିଏ ଟେକ୍ କେୟାର କରିବ? ତାର ତ ପୁରା ଜାନ୍ ଅଟକିଛି ନା ସେ ଜାଗାରେ।
ବିଲକୁଲ, ସେ ଜାଗାରେ କନସିୟସନେସ୍ ବହୁତ ଅଧିକା ଷ୍ଟକ୍ ହେଇଯାଏ। ଏଇଟା ଗୋଟେ ବହୁତ ଇଣ୍ଟରେଷ୍ଟିଂ ଜିନିଷ। ଆକୁ ଆକ୍ଚୁଆଲି ଆମର ତମେ ଦେଖିବ, ଆମର ଓଡ଼ିଶାରେ ବହୁତ ସାରା ଲୋକ କୁହନ୍ତି ଅବାଟି ମରା, ହେଲା। ମୁଁ ଜାଣିନି ତମେ ଜାଣିଛ କି ନାହିଁ ଅବାଟି ମରା କ'ଣ। ତ ଅବାଟି ମରା ହେଉଛି ଗୋଟେ କନସେପ୍ଟ ଯୋଉଥିରେ କ'ଣ ହୁଏ କି ଯେଉଁମାନଙ୍କର ମାନେ ଚାଇଲ୍ଡ ବର୍ଥ ହେବାର ଅଳ୍ପ ଦିନରେ କି ଚାଇଲ୍ଡ ବର୍ଥ ଥିବ, ଗର୍ଭରେ ଥିବାର ମୃତ୍ୟୁ ହେଇଯାଏ, ତ ତାଙ୍କୁ ଯୋଉ ସ୍ତ୍ରୀ ଲୋକମାନଙ୍କର, ତ ସେମାନଙ୍କୁ ଆକ୍ଚୁଆଲି ପୋଡ଼ା ଯାଏନି, ତାଙ୍କୁ ନେଇକି ଗୋଟେ ଅବାଟରେ ରଖିଦିଆଯାଏ, ହେଲା।
ସ୍ତ୍ରୀ ଲୋକମାନଙ୍କର।
ତ ସେଇଟା ଗୋଟେ ଅଲଗା କନସେପ୍ଟ, ତା ଉପରେ ମୁଁ ଡିଟେଲରେ ଯିବିନି। ବଟ୍ ଏତିକି କହୁଛି, ସେମାନଙ୍କର they are like powerful ghost। ଯେଉଁମାନେ ଆମେ ଯେଉଁ ଭୂତ ପ୍ରେତ କହୁଛୁ, ତ ତାକୁ ଗୋଟେ ପାୱାରଫୁଲ୍ ମନାଯାଏ, କାହିଁକିନା ସେମାନେ ବେଶୀ ଆଟାଚ୍ ଥାନ୍ତି। ତମେ ଯେଉଁ କଥା କହିଲ, ଗୋଟେ ପେଟ ଭିତରେ ଛୁଆ ଅଛି କି ଗୋଟେ ଛୋଟ ଛୁଆ ଯେଉଁମାନଙ୍କର ଅଛି, ତ ସେମାନେ ସେ ଜିନିଷରୁ ଜଲ୍ଦି ବାହାରି ପାରନ୍ତିନି। ତାଙ୍କର ଯଦି ଡେଥ୍ ହେଇଗଲା, ସେମାନଙ୍କର ଆଟାଚମେଣ୍ଟ ବହୁତ ଅଧିକା ରୁହେ, ତ ସେମାନଙ୍କର ପିରିୟଡ଼ ଲମ୍ବା ରହିପାରିବ। କିନ୍ତୁ ଜରୁରୀ ନୁହଁ କି that is applicable for all mothers। କିଛି ମଦର୍ସ ମାନେ ଥାନ୍ତି, ଏଇଟା ହେଉଛି ନିଜର ତମର ସ୍ପିରିଚୁଆଲ ଉପରେ କି ତମେ ଦେଖିଲ, କାହିଁକିନା ଯେତେବେଳେ କନସିୟସନେସ୍ ଦେଖିବ, ସେତେବେଳେ ସେମାନଙ୍କର ମୃତ୍ୟୁ ହେଉଛି, ସେମାନେ ତାଙ୍କ ପିଲାମାନଙ୍କୁ ଦେଖିପାରୁଛନ୍ତି। ଏମିତି ନାହିଁ କି ସେମାନେ ଦେଖିପାରୁନାହାନ୍ତି। ତମେ ତାଙ୍କୁ ଦେଖିପାରୁନ, କିନ୍ତୁ ସେମାନେ ତମକୁ ଦେଖିପାରୁଛନ୍ତି, ଯେମିତି ମୁଁ ତମକୁ ଦେଖିପାରୁଛି, ଭେରି କ୍ଲିୟର ଆଣ୍ଡ କ୍ରିଷ୍ଟାଲ। ସେମାନେ ଦେଖିପାରୁଛନ୍ତି ତାଙ୍କ ପିଲା କ'ଣ କରୁଛନ୍ତି। ଯଦି ସେମାନଙ୍କୁ ଲାଗିଲା କି ତାଙ୍କ ପିଲା ସେଫ୍ ଅଛନ୍ତି, ତାଙ୍କ ବାପା ମା ତାଙ୍କ କେୟାର ନେଉଛନ୍ତି, and they decided to move on କି fine, now I କାଣ୍ଟ do anything, ସ୍ୱପ୍ନ ଭାଙ୍ଗି ଯାଇଛି, ବାପା ମାନେ ଅଛନ୍ତି, ସେ ତାଙ୍କ ପିଲାମାନଙ୍କ କେୟାର ନେବେ, my time is to move on। ଯଦି ତମେ ସେଠି ମୁଭ୍ ଅନ୍ ନ ହୋଇପାରିଲ, ତାହେଲେ ସେଠି ଷ୍ଟକ୍ ରହିବ। କିନ୍ତୁ ୟା କ୍ୱେଶ୍ଚିନ୍ ହିସାବରେ ଯଦି ୟଙ୍ଗ ପିଲା କି ଛୋଟ ପିଲା କି ଗର୍ଭରେ ଥିବା ପିଲାମାନଙ୍କର ମା ମାନଙ୍କର ମୃତ୍ୟୁ ହୁଏ, they become more like no stuck at that plane for longer duration.
ବହୁତ powerful.
Yes, and they're yeah, you can say powerful because their attraction is powerful. ତ ତମର ପାୱାର ହେଉଛି କି ତମର ଆଟ୍ରାକ୍ସନ୍ କେତେ ଅଧିକା, how much attached you are. So ସେଥିପାଇଁ ଯେଉଁମାନେ ଫୁଡ୍ ପାଇଁ ଆଟାଚ୍ ଥାନ୍ତି, ସେମାନଙ୍କର ପାୱାର ବହୁତ କମ୍ ଥାଏ। ଯେଉଁମାନେ ଇଗୋ ପାଇଁ ଆଟାଚ୍ ଥାନ୍ତି, ସେମାନଙ୍କ ପାୱାର ବହୁତ ଅଧିକା ଥାଏ, because attachment is more. Attachment is less in food cycle, is more in sex and much more in ego cycle. ତ ଯେଉଁମାନେ ମହଲର ଭୂତ, ସେମାନେ they are more dangerous compared to ଯେଉଁମାନେ ଝୁମ୍ପୁଡ଼ି ଘରର ଭୂତ। Okay, so like you can say in that sense. So because କି their attachment is more in I don't think କି people should be scared about it, କି ତାଙ୍କୁ ଡରିବାର କ'ଣ ଅଛି, because you should feel, I think you should feel pity for it.